କାର୍ତ୍ତିକ ମାସରେ ଭକ୍ତଙ୍କୁ ଶୋଷଣ, ଅବଢ଼ା ବିକ୍ରି ନେଇ ଅଣସେବାୟତମାନେ ଶ୍ରୀମନ୍ଦିର ଭିତରେ ଓ ବାହାରେ ଭକ୍ତଙ୍କୁ ମନ ଇଚ୍ଛା ଶୋଷଣ କରୁଛନ୍ତି ଏବଂ ଅବଢ଼ା ମୂଲ୍ୟର ପ୍ରାୟ 3 ଗୁଣା ଦର ନେଉଛନ୍ତି ଏହି ଦଲାଲ ତଥା ଅଣସେବାୟତମାନେ। ଶ୍ରୀମନ୍ଦିର ପ୍ରଶାସନ ଏବଂ ମହାପ୍ରସାଦ ବିକ୍ରି କରୁଥିବା କିଛି ସେବାୟତଙ୍କର ମିଲିଭଗତରେ ଏସବୁ ଚାଲିଥିବା ନେଇ ଅଭିଯୋଗ ହୋଇଛି ଏବଂ ଏ ନେଇ ବାରମ୍ବାର ଅଭିଯୋଗ ପରେ ବି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ଓ ପୋଲିସ ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ନିରାଶ ହେଉଛନ୍ତି ଭକ୍ତ। ଗତ ମାସରେ ଯେଉଁ ଅବଢ଼ାର ଦର ଯେତିକି ନିର୍ଦ୍ଧାରଣ କରାଯାଇଥିଲା ତାହା ବଢ଼ିସାରିଛି। ଆନନ୍ଦ ବଜାର ବାହାରେ ମହାପ୍ରସାଦ ବିକ୍ରି ନେଇ ଦଲାଲମାନଙ୍କୁ କିଏ ପ୍ରଶ୍ରୟ ଦେଉଛି ସେ ହେଉଛି ବଡ଼ ପ୍ରଶ୍ନ। ଆନନ୍ଦ ବଜାରରେ କେବେ ଲାଗିବ ମହାପ୍ରସାଦ ଦର ତାଲିକା? ଅନେକ ସମୟରେ ଅପେକ୍ଷା ରହିଛି କିନ୍ତୁ କୌଣସି ଫଳ ନାହିଁ। ଅବଢ଼ା ଦର ନିୟନ୍ତ୍ରଣକୁ କାହିଁକି ଆଣିପାରୁନାହିଁ ଶ୍ରୀମନ୍ଦିର ପ୍ରଶାସନ, ନା ଜାଣିଶୁଣି ଚୁପ୍ ରହିଛି? ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଆଜି ଯାଏଁ ରେଟ୍ ଚାର୍ଟ ଲାଗୁନାହିଁ କାହିଁକି? କାହିଁକି ଏ ପ୍ରକାର ଅଣଦେଖା ମନୋଭାବ ପୋଷଣ କରାଯାଉଛି ଏବଂ ଏ ମହାପ୍ରସାଦ ଦରକୁ କିଏ ବଢ଼ାଉଛି, କିଏ ଏମାନଙ୍କୁ ସହାୟତା କରୁଛି? ଅଣସେବାୟତଙ୍କ କଥା କୁହନ୍ତୁ ବା ଦଲାଲଙ୍କ କଥା କୁହନ୍ତୁ, ଏମାନଙ୍କୁ ମୁହଁ ଦଉଛି କିଏ? କାହା ଅନୁମତିରେ ଏମାନେ କଳାବଜାରୀ କରୁଛନ୍ତି ମହାପ୍ରସାଦର? ଏ ସବୁକୁ ନେଇକି ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ନିଶ୍ଚିତ ଭାବରେ କାର୍ତ୍ତିକ ମାସରେ ଯେତେବେଳେ ଭକ୍ତଟିଏ ଆସୁଛି ଶ୍ରୀମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କରୁଛି ଏବଂ ଅବଢ଼ାଟିଏ ପାଇବାକୁ ଆଶା ରଖୁଛି, ମଧ୍ୟମ ପରିବାରର ମଧ୍ୟ ଭକ୍ତ ହୁଅନ୍ତୁ କିମ୍ବା ଗରିବ ପରିବାର ଭକ୍ତଟିଏ ହୁଅନ୍ତୁ, ସିଏ ସକ୍ଷମ ହୋଇପାରୁନାହିଁ କିଣିବାକୁ। କାରଣ ଯେଉଁ ଅବଢ଼ା 500 ଟଙ୍କାରେ ବିକ୍ରି ହେଉଥିଲା ତାହା ବର୍ତ୍ତମାନ 1500 ଟଙ୍କା ଟପିଛି। ତେଣୁ ଏଭଳି ପରିପ୍ରେକ୍ଷୀରେ ଯେଉଁମାନେ ଭକ୍ତ ରହିଛନ୍ତି ଅସନ୍ତୋଷ ଜାହିର କରିଛନ୍ତି। ଆଉ ଏ କ୍ଷେତ୍ରରେ ସେବାୟତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ଶୃଙ୍ଖଳିତ ଭାବରେ ମହାପ୍ରସାଦ ବିକ୍ରି ନେଇ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଇଏ ଯେଉଁ କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି ଆକୁ ପ୍ରଶ୍ରୟ କିଏ ଦେଉଛନ୍ତି? ଚନ୍ଦ୍ରଶେଖର ଆମ ସହିତ ବାବଦରେ ଅଧିକ ଅପଡେଟ୍ ପାଇଁ ଯୋଡ଼ି ହେଉଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା। ଚନ୍ଦ୍ରଶେଖର, ଦର ବଢୁଛି ମହାପ୍ରସାଦର, ଏଥିପାଇଁ କିଛି ଧାର୍ଯ୍ୟ କରାଯାଇ ନାହିଁ ରେଟ୍ ଚାର୍ଟ। କୋଉ ଭଳି ଭାବରେ ଏମାନେ ଦର ବଢ଼ାଉଛନ୍ତି, କାହିଁକି ଏଭଳି ଭାବରେ ଚଢ଼ା ଦରରେ ବିକ୍ରି କରୁଛନ୍ତି, ଏ ବାବଦରେ ଶ୍ରୀମନ୍ଦିର ପ୍ରଶାସନ କ'ଣ କହୁଛନ୍ତି ଏବଂ ରେଟ୍ ଚାର୍ଟ କାହିଁକି ଲାଗିନାହିଁ?
ଜୟ ଜଗନ୍ନାଥ ମୋନିକା ଏବଂ ମୌସୁମୀ। ବଡ଼ ଦୁଃଖର ବିଷୟ ଯେ ଭକ୍ତମାନେ ମହାପ୍ରସାଦ ଯେଉଁ କିଣିବା ପାଇଁ ଗଲେ ଦଲାଲମାନଙ୍କର ଶିକାର ହେଉଛନ୍ତି, ଯାହାଫଳରେ ଭକ୍ତଙ୍କ ଆଖିରେ ଲୁହ ଦେଖିବାକୁ ମିଳିଛି। କାରଣ ଆମେ ଗତକାଲି ଖବର ପ୍ରସାରଣ କରିଥିଲେ, ଅନେକ ଭକ୍ତଙ୍କ ଆଖିରେ ଲୁହ ଥିଲା ଯେ ସେମାନେ ଯେତେବେଳେ ମହାପ୍ରସାଦ କିଣିବା ପାଇଁ ଆସୁଛନ୍ତି, ସେମାନେ ଯେଉଁ ଦଲାଲୀମାନେ ରହିଛନ୍ତି ସେମାନେ ତାଙ୍କଠାରୁ 3 ଗୁଣା ପଇସା ନେଉଛନ୍ତି। ଅର୍ଥାତ୍ ଯେଉଁ ମହାପ୍ରସାଦକୁ 5 ଜଣ ପାଇଁ ଯଦି 500 ଟଙ୍କାରେ କିମ୍ବା 600 ଟଙ୍କାରେ ହେବା କଥା, ସେଇ ମହାପ୍ରସାଦ ସେମାନେ 1000ରୁ 1500 ଟଙ୍କା ଦେଇ କିଣୁଛନ୍ତି। ପ୍ରଥମେ ଟିକେ ଆଲୋଚନା କରିବା, ଆମ ସହିତ ଯୁବ ଦୈତାପତି ସେବାୟତ ଅଛନ୍ତି କୀର୍ତ୍ତି ପ୍ରକାଶ ଦାସ ମହାପାତ୍ର। ନିଶ୍ଚିତ ଭାବେ କହିପାରିବା ଆନନ୍ଦ ବଜାରରେ ଶୃଙ୍ଖଳିତ ଆଣିବା ପାଇଁକା ବିଭିନ୍ନ ବୈଠକ କରାଯାଉଛି, ଛତିଶା ନିଯୋଗ କୁହନ୍ତୁ, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ କୁହନ୍ତୁ, କିନ୍ତୁ କିଛି ଦଲାଲମାନଙ୍କ ସକାଶେ, କିଛି ଅଣସେବାୟତଙ୍କ ସକାଶେ ଆଜି ଶ୍ରୀମନ୍ଦିର ବଦନାମ ହେବାକୁ ଯାଉଛି।
ବର୍ତ୍ତମାନ ମହାପ୍ରଭୁଙ୍କର କାର୍ତ୍ତିକ ମାସ ଚାଲିଛି। ଦୈନନ୍ଦିନ ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ମହାପ୍ରସାଦ ନେଉଛନ୍ତି। କିଛି ଦିନ ଯେଉଁ ଦଲାଲ କଥା ଆପଣ କହୁଛନ୍ତି ତାହା କୌଣସି ମନ୍ଦିର ସହିତ ସମ୍ପୃକ୍ତ ନୁହନ୍ତି। ସେମାନେ ମନ୍ଦିରର ବାହାର ପାର୍ଶ୍ୱରେ ରହି ଲୋକମାନଙ୍କୁ ବିଭିନ୍ନ କଥାର ଭ୍ରାନ୍ତା କରାଇ ଲୋକମାନଙ୍କଠୁ ଅଧିକା ପଇସା ନେବାର ମଧ୍ୟ ଦେଖାଯାଉଛି, ଯାହାଦ୍ୱାରା ମଧ୍ୟ କୌଣସି ସେବାୟତଙ୍କର ଏଠି କୌଣସି ଲିପ୍ତ ନାହିଁ। ଏହାକୁ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ରହିବା କଥା ଯେ କୌଣସି ପ୍ରକାର ଯେପରି ମହାପ୍ରସାଦକୁ ବାହାରେ ଦଲାଲମାନେ ବିକ୍ରି ନ କରିବେ, ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ସୁଆର ମହାସଂଘ ନିଯୋଗ ଏବଂ ମନ୍ଦିର ପ୍ରଶାସନ ମଧ୍ୟ ଏ ପ୍ରତି ଆଲୋଚନା ଚଲେଇଛନ୍ତି। ମହାପ୍ରଭୁଙ୍କର ପ୍ରସାଦ ଯେପରି ଭକ୍ତମାନେ ଅତି ସୁଲଭ ମୂଲ୍ୟରେ ପାଇପାରିବେ, ସେ ସମ୍ପୂର୍ଣ୍ଣ ଭାବରେ ଭଲ ହେବ।
ସବୁଠାରୁ ବଡ଼ କଥା ହେଲା ସୁପ୍ରିମକୋର୍ଟର ମାନ୍ୟବର ଯେଉଁ ଆମିକସ୍ କ୍ୟୁରି ସିଏ ମଧ୍ୟ ଆସିଥିଲେ ଗତ କିଛି ଦିନ ପୂର୍ବରୁ। ଶ୍ରୀମନ୍ଦିର ଭିତରେ କେମିତି ଶୃଙ୍ଖଳିତ ଦର୍ଶନ, ମହାପ୍ରସାଦ କିଭଳି ଭାବେ ଶୃଙ୍ଖଳିତ ଭାବେ ବିକ୍ରି କରାଯାଇପାରିବ, ଦର ତାଲିକା କେମିତି ଲାଗିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା, ନିଷ୍ପତ୍ତି ନିଆଯାଇଥିଲା। ଆପଣଙ୍କୁ କ'ଣ ଲାଗୁଛି, କାହିଁକି ଦର ତାଲିକା ଲାଗିପାରୁନାହିଁ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁଭଳିଆ ବଜାରର ପରିସ୍ଥିତି, ସମସ୍ତ ଜିନିଷ ବଢ଼ି ଚାଲିଲାଣି। ତେଣୁ ମନ୍ଦିରର କେତେ ତାଙ୍କର ସେମାନେ ତିଆରି କରିବେ, ତାଙ୍କର ପାରିଶ୍ରମିକ ରହିବ ଏବଂ ତାଙ୍କୁ ସହଯୋଗ କରୁଥିବା ଲୋକମାନେ ମଧ୍ୟ ତାର ପାରିଶ୍ରମିକ ପାଇପାରିବେ, ତାହା ସେମାନେ ମନ୍ଦିର ପ୍ରଶାସନ ସହିତ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପରେ ସୁଆର ମହାସଂଘ ନିଯୋଗ ଏହା ପ୍ରତି ମନ୍ଦିର ପ୍ରଶାସନ ମିଳିତ ଭାବରେ ଏହାର ସମାଧାନ ହୋଇପାରିବ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମୋନିକା, ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଯୁବ ଦୈତାପତି କହୁଥିଲେ ଯେ ଦିନକୁ ଦିନ ଯେହେତୁ ଦର ବୃଦ୍ଧି ଲାଗୁଛି, ଅର୍ଥାତ୍ ଆମେ କହିବା ଚାଉଳ ହଉ, ଡାଲି ହଉ, ପନିପରିବା ହଉ।
ଚନ୍ଦ୍ରଶେଖର, ଜେଟିପି, ପୋଲିସ ପ୍ରଶାସନ ଏବଂ ସିସିଟିଭି ଏସବୁର କୌଣସି ଅର୍ଥ ନାହିଁ ତାହେଲେ ଚନ୍ଦ୍ରଶେଖର ଆମେ କହିବା।
ଏବଂ ଯେହେତୁ ଏ କାର୍ତ୍ତିକ ମାସରେ ଯେଉଁ ପ୍ରକାର ହବିଷ୍ୟାଳୀମାନେ ଯାଇ ପହଞ୍ଚୁଛନ୍ତି, କୋଭିଡ ପାଇଁ ଇଏ କଟକଣା ଭିତରେ ଗତ 2 ବର୍ଷ ହେଲାଣି ଏ ପ୍ରକାର ଚିତ୍ର ଦେଖିବା ପାଇଁ ମିଳୁନଥିଲା। ସେ 2 ବର୍ଷର ଯାହା ଜଣାପଡ଼ୁଛି, ଭରଣା କରିବା ପାଇଁ ଏମାନେ ନିଜର ବିଜନେସ୍ କେମିତି ବଢ଼େଇ ପାରିବେ, କେମିତି ଲୋକମାନଙ୍କୁ ଲୁଟି ପାରିବେ, ଶ୍ରଦ୍ଧାଳୁଙ୍କୁ ଲୁଟି ପାରିବେ, ସେ ନେଇକି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ଏ ବାବଦରେ କୌଣସି ଅଧିକାରୀଙ୍କ ସହିତ ଆପଣଙ୍କର କଥା ହେଇଛି କି? ରେଟ୍ ଚାର୍ଟ କାହିଁକି ଲାଗୁନାହିଁ? ସେ ଲମ୍ବା ସମୟର ଗୋଟେ ପ୍ରଶ୍ନ, ଯାହାର ଉତ୍ତର ହୁଏତ କାହା ପାଖରେ ଏପର୍ଯ୍ୟନ୍ତ ବି ନାହିଁ। ଅନେକ ଗୁଡ଼ିଏ ଦିଗ ହୁଏତ ଆମକୁ ଦର୍ଶାଇ ଦିଆଯାଇପାରେ ଏଥିପାଇଁ, ବା ଅନେକ ଗୁଡ଼ିଏ କାରଣକୁ ଦର୍ଶାଇ ଦିଆଯାଇପାରେ, କଥାକୁ ଅଣଦେଖା କରିଦିଆଯାଇପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସିସିଟିଭି ଅଛି, ଜେଟିପି ଅଛି, ଲୋକଙ୍କ ଭିତରେ ଅସନ୍ତୋଷ ବଢୁଛି, କିନ୍ତୁ ନଜର କେମିତି ପଡୁନାହିଁ? ନା ଯାହା ଆମେ କହୁଛନ୍ତି, ଯାହା ଆମେ ଅନୁମାନ କରୁଛନ୍ତି, ଇଏ ଜାଣିଶୁଣି ଚୁପ୍ ରହିଲା ଭଳି ସ୍ଥିତି?
ମୌସୁମୀ, ଦେଖନ୍ତୁ, ମୋ ପଛପଟେ ଯେଉଁ ଦେଖୁଛନ୍ତି ଶ୍ରୀମନ୍ଦିର, ଏ ମନ୍ଦିରକୁ ପ୍ରତିଦିନ ହଜାର ହଜାର ଭକ୍ତ ଆସିଥାନ୍ତି, କାଳିଆ ସାଆନ୍ତଙ୍କୁ ଦର୍ଶନ କରିବେ, କାଣିଚାଏ ମହାପ୍ରସାଦ ପାଇବେ। ଏଥିପାଇଁକା ମଧ୍ୟ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଉଛି। ଆପଣ ଜାଣିଥିବେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କିଭଳି ଭାବେ ମହାପ୍ରସାଦ ପାଇପାରିବେ ସେ ନେଇ ଛତିଶା ନିଯୋଗ ଅଛି, ଶ୍ରୀମନ୍ଦିର ପରିଚାଳନା କମିଟି ଅଛି, ତା ସହିତ ନୀତି ସବ୍ କମିଟି ବୈଠକ ମଧ୍ୟ ବସିଥାଏ। କିନ୍ତୁ ଏଇ ବୈଠକରେ ସବୁକିଛି ସୀମିତ ରହିଯାଇଥାଏ। ଯେତେବେଳେ ଆମେ କହୁଛେ ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି, ଭକ୍ତମାନେ କେମିତି ଶୃଙ୍ଖଳିତ ଦର୍ଶନ କରିବେ ସେ ନେଇ ବ୍ୟବସ୍ଥା କରାଯାଉଛି, ତା ସହିତ ମାଳ ମାଳ ପୋଲିସ ଅଧିକାରୀ କୁହନ୍ତୁ, ଜେଟିପି କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ କୁହନ୍ତୁ, ସମସ୍ତେ ଅଛନ୍ତି। କିନ୍ତୁ ଆପଣ ଏଥିରୁ ସ୍ପଷ୍ଟ ବାରି ହେଇପାରୁଥିବ ଯେ କାହାର ନିଶ୍ଚିତ ଭାବେ ଚାପ ରହିଛି, ଯାହାଫଳରେ କି ଏଇ ଯୋଉ ଦର ତାଲିକା ଲାଗିପାରୁନାହିଁ, ସେଥିପାଇଁକା ଭକ୍ତମାନେ ଶୋଷଣ ହେଉଛନ୍ତି।
ବିଲକୁଲ ଚାପ ରହିଛି ବା ପ୍ରଶ୍ରୟ ରହିଛି, ଇଏ ବି ବଡ଼ କଥା।
2 ବର୍ଷ ହେଲାଣି ଆପଣ ଯୋଉ କହୁଥିଲେ ଯୋଉ କୋଭିଡ ମହାମାରୀ ଚାଲିଥିଲା, କୋଭିଡ ମହାମାରୀ ସମୟରେ ଶ୍ରୀମନ୍ଦିରରେ ଭକ୍ତମାନେ।
ଏବଂ ଇଏ ଅସମ୍ଭବ କଥା ଚନ୍ଦ୍ରଶେଖର କି ସିସିଟିଭି, ଜେଟିପି, ପୋଲିସ ପ୍ରଶାସନଙ୍କ ଉପସ୍ଥିତି ସତ୍ତ୍ୱେ ମଧ୍ୟ ଯେଉଁ ଦଲାଲମାନେ ରହିଛନ୍ତି ବା ଅଣସେବାୟତମାନେ ରହିଛନ୍ତି, ଏମାନେ ଖୁଲମ ଖୁଲା ତାଙ୍କ ବେପାର କରିଚାଲିଛନ୍ତି ଏବଂ ଏମାନଙ୍କୁ ରୋକିବା ପାଇଁ କେହି ନାହାନ୍ତି। ଭକ୍ତଟିଏ ଯେଉଁଦିନ ଯାଇକି ସେଠାରେ ପହଞ୍ଚୁଥିବ ଏବଂ ଏତେ ଚଢ଼ା ଦରରେ ମହାପ୍ରସାଦଟି ପାଇ ନପାରି ଛଳଛଳ ଆଖିରେ ଫେରୁଥିବ, ସେ ସମୟରେ ଚିତ୍ର ଟିକେ ଏମାନେ ଦେଖିବା ଦରକାର। ହୁଏତ ତା ପରବର୍ତ୍ତୀ ସମୟରେ ଏମାନେ କୌଣସି ଉତ୍ତର ରଖିବା ପାଇଁ ନିଜକୁ ଯୋଗ୍ୟ ବୋଲି ଭାବିବେ। ତେଣୁ ଏ ପୁରା ଘଟଣାକୁ ନେଇକି ବର୍ତ୍ତମାନ ସାଧାରଣ ଅସନ୍ତୋଷ ପ୍ରକାଶ ପାଇସାରିଲାଣି। ଆମେ ଅନୁମାନ କରିପାରିବା କି ଆଗକୁ ଯାଇକି ବା ତୁରନ୍ତ ଇଏ କଥାର ସମାଧାନ ଆଡ଼କୁ କଥା ଯାଇପାରୁ।